ବାତ୍ୟା ମନ୍ଥା ଆସୁଛି। ମନ୍ଥା ଯନ୍ତ୍ରଣା ତ ଆଜିଠୁ ହିଁ ଅନୁଭବ କଲେଣି ଆନ୍ଧ୍ର ଓଡ଼ିଶା ଉପକୂଳବାସୀ। ଆନ୍ଧ୍ରର କାକିନାଡ଼ା, ବିଶାଖାପାଟନମ, ନେଲ୍ଲୋର ଯେତିକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ସବୁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ସକାଳୁ ଲାଗି ରହିଛି। କାକିନାଡ଼ାରେ ତ ଭୟଙ୍କର ସ୍ଥିତି ଅଛି, ବହୁତ ଉଚ୍ଚାର ଜୁଆର ଉଠୁଛି ସେଠି। ସମୁଦ୍ର କୂଳ ଲଙ୍ଘିଲାଣି, ସମୁଦ୍ର ପାଣି 1-2 କିଲୋମିଟର ଆଗକୁ ଆସିଗଲାଣି, ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀଙ୍କ ଘର ଭାଙ୍ଗିଲାଣି। ଗଞ୍ଜାମ ପୋଡମପେଟର ଦୃଶ୍ୟ ବି ଆପଣ ଦେଖୁଥିଲେ। କାଶୀନଗର, ଗଜପତିରେ ସକାଳୁ ଲ୍ୟାଣ୍ଡସ୍ଲାଇଡ୍ ହେଲାଣି। ତ ଇଏ ହେଉଛି ଆସୁଥିବା ଭୀଷଣ ବାତ୍ୟା ମନ୍ଥାର ପୂର୍ବରୁ ଏଇସବୁ ପ୍ରଭାବ ପଡୁଛି। ଆଉ ଯେତେବେଳେ ଆସିଯିବ, ତା ପ୍ରଭାବ ଆହୁରି ବଡ଼ ରହିବ। ଭୟଙ୍କର ରୂପରେ ମନ୍ଥା ଆସିବ ଓ ମନ୍ଥା ଗୋଟେ ଭୀଷଣ ବାତ୍ୟା ରୂପରେ ଆସୁଛି। ଭୀଷଣ ବାତ୍ୟା ଯେତେବେଳେ କୁହାଯାଏ, ତାର ତିନିଟା ଷ୍ଟେଜ୍ ଅଛି। ଭୀଷଣ ବାତ୍ୟା ଷ୍ଟେଜ୍ 1, 2, 3 ଅଛି। ଏହା ମାର୍ଜିନାଲ ସିଭିୟର ସାଇକ୍ଲୋନ୍ ହେଇକି ଆସିବ। ତାମାନେ ଭୀଷଣ ବାତ୍ୟାର ଷ୍ଟେଜ୍ 1ରେ ଆସିବ। ତାମାନେ ସେଠି ସର୍ବାଧିକ ୱିଣ୍ଡ ସ୍ପିଡ୍ 110 ରହିବ କାକିନାଡ଼ା ପାଖରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ। ତା ସହ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଭୀଷଣ ବାତ୍ୟା ମନ୍ଥା ଓ ସେଠି 19 ଫୁଟର ଜୁଆର ଉଠୁଛି। ତା ସହ ବାତ୍ୟା ମନ୍ଥାର ଚାରି ପାଖରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100, ସର୍ବାଧିକ 110 ରହିଛି ଏବେ। ଆଉ ସେଇ ପବନର ବେଗକୁ କଣ୍ଟିନ୍ୟୁ ରଖିକି ତା ଉପକୂଳରେ ଆସିକି ମାଡ଼ ହବ ସନ୍ଧ୍ୟାବେଳେ। ତେବେ ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ରେନଫଲ୍ ଆଲର୍ଟ ଆଉ ୱିଣ୍ଡ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ନଜର ପକାଇବା କି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କେଉଁ ଅଞ୍ଚଳକୁ ରେଡ୍ ଆଲର୍ଟ, କେଉଁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଆଉ କେଉଁ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣ ଆଇ ପ୍ୟାନେଲରେ ଦେଖୁଛନ୍ତି ପାଣିପାଗ ବିଭାଗର ଚେତାବନୀ ଜାରି ହେଇଥିବା ମାନଚିତ୍ର। ଯେତେ ଏରିଆ ଆପଣ ଏଠି ରେଡ୍ କଲର ଦେଖୁଛନ୍ତି, ସବୁ ହାଇ ଆଲର୍ଟରେ ଅଛି। ତାମାନେ ଏଠି ପବନ ଅଧିକ ରହିବ, ଏଠି ବର୍ଷା ଅଧିକ ରହିବ। ଦେଖନ୍ତୁ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ ଆରମ୍ଭ ହେବ। ତାପରେ ବାତ୍ୟା ଯେତେ ବାଦଲ ଖଣ୍ଡକୁ ନେଇକି ଆସିଥିବ, ପ୍ରବଳରୁ ଅତି ପ୍ରବଳ ବର୍ଷା କରେଇବ, ପବନ ବି କରେଇବ। ମାଲକାନଗିରି ଯେଉଁଠି ପ୍ରବଳ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା, 200 ମିଲିମିଟର ଅଧିକ ବର୍ଷା ମାଲକାନଗିରି ଅଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ସେଥିପାଇଁ ରେଡ୍ ଆଲର୍ଟରେ ଅଛି। ତା ସହ କୋରାପୁଟ, କୋରାପୁଟରେ ବି ବହୁତ ବର୍ଷା ଅଛି, ଭୟଙ୍କର ବର୍ଷା କୋରାପୁଟରେ ଅଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ରାୟଗଡ଼ାରେ ବି ବହୁତ ବର୍ଷା ଅଛି। ଗଜପତି ସ୍ଥିତି ତ ସୁଶ୍ରୀ ସକାଳୁ ଆପଣ ଦେଖିଲେଣି, ମାଟି ଓଦା ହେଇକି ରହିଛି। ଗତ କିଛି ଦିନ ଧରି ଲଘୁଚାପ ପ୍ରଭାବରେ ସେଠି ମାଟି ଓଦା ଅଛି ଆଉ ଏବେ ବି ଭୟଙ୍କର ଭାବେ ବର୍ଷା ହେଉଛି। ମାଟି ଧସେଇଲାଣି ବା ଲ୍ୟାଣ୍ଡସ୍ଲାଇଡ୍ ହେଲାଣି ଆଉ ସବୁଠାରୁ ଅଧିକ ଲ୍ୟାଣ୍ଡସ୍ଲାଇଡ୍ ସ୍ପଟ୍ ବି ଗଜପତିରେ ଅଛି। ତେଣୁ ଗଜପତି ସରକାରଙ୍କ ସ୍କାନରରେ ବି ଅଛି, ଆସୁଥିବା ବାତ୍ୟାର ସ୍କାନରରେ ବି ଅଛି ଗଜପତି। ସେଠି ଭୟଙ୍କର ବର୍ଷା ହେବ, ପବନ ବି ଅଧିକ ରହିବ, ସର୍ବାଧିକ 60-70 ପବନ ବି ଗଜପତିରେ ରହିବ। ତା ସହ ଗଞ୍ଜାମରେ ବି ସକାଳୁ ବର୍ଷା ହେଉଛି। ଗୋପାଳପୁର ଉପକୂଳର ଦୃଶ୍ୟ ଆପଣ ଦେଖୁଥିଲେ, କେଉଁଭଳି ଭାବେ ଉଚ୍ଚ ଜୁଆର ଉଠୁଛି, ସମୁଦ୍ର କୂଳ ଲଙ୍ଘୁଛି ଆଉ ପ୍ରବଳ ବର୍ଷା ବି ହେଉଛି। ତ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ରହିଲା, ଆଜି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ପାଞ୍ଚଟି ଜିଲ୍ଲା ଉପରେ ବିସ୍ତାର ଭାବେ ସମୀକ୍ଷା କରିଛନ୍ତି। ଏଇ ପାଞ୍ଚଟି ଜିଲ୍ଲାକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ବେଶୀ ଅଧିକ। ତା ବାଦ ତ ଅନ୍ୟ ସବୁ ଜିଲ୍ଲାର ସମୀକ୍ଷା ହେଇଛି, କିନ୍ତୁ ଏ ପାଞ୍ଚଟି ଜିଲ୍ଲାରେ ପ୍ରଭାବ ପଡ଼ିବା ପାଇଁ ଯାଉଛି ଲ୍ୟାଣ୍ଡଫଲ୍ ଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ତା ବାଦ ନବରଙ୍ଗପୁରକୁ ବି ଅରେଞ୍ଜ ଆଲର୍ଟ, କଳାହାଣ୍ଡିକୁ ବି ଅରେଞ୍ଜ ଆଲର୍ଟ, ତା ସହ କନ୍ଧମାଳରେ ବି ଅରେଞ୍ଜ ଆଲର୍ଟ ରହିଛି, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ବି ଅରେଞ୍ଜ ଆଲର୍ଟ ରହିଛି। ଏଠି ବି ପ୍ରାୟ ପାଖାପାଖି ବହୁତ ବର୍ଷା ରହିବ, 200 ମିଲିମିଟରରୁ କମ୍ ବର୍ଷା ଟିକେ ରହିବ ଦକ୍ଷିଣ ଓଡ଼ିଶା ଅପେକ୍ଷା, କିନ୍ତୁ ବର୍ଷା ଜାରି ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ। ତା ବାଦ ଆସୁଥିବା ଦେଖନ୍ତୁ, ପୁରା ଓଡ଼ିଶାରେ ବର୍ଷା ରହିଛି। ଆପଣ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ଆପଣ ଆଭ୍ୟନ୍ତରୀଣ ଓଡ଼ିଶା ଦେଖନ୍ତୁ, ଉତ୍ତର ଉପକୂଳ ଓଡ଼ିଶା ଦେଖନ୍ତୁ, ସବୁଠି ବଜ୍ରପାତ ବର୍ଷାର ଆଶଙ୍କା ରହିଛି, କାରଣ ଭୀଷଣ ବାତ୍ୟା ଆସୁଛି। ବାତ୍ୟା ଆସୁଛି ମାନେ ଏତେ ଦିନ ଧରି ସିଷ୍ଟମ ଗୋଟେ ସଂଗଠିତ ହେଇଛି, ମାନେ ବାଦଲ ଖଣ୍ଡର ଏକତ୍ରୀକରଣ ଜୋରଦାର ହେଇଛି, ସେଥିପାଇଁ ପ୍ରବଳ ବର୍ଷା କରିବ। ପୁରା ଓଡ଼ିଶାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବର୍ଷା ଅଛି, କିନ୍ତୁ ଆମର ଫୋକସରେ ରହିଛି ପାଞ୍ଚ ଜିଲ୍ଲା ଦକ୍ଷିଣ ଓଡ଼ିଶାର: ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ତା ସହ 29 ତାରିଖ ଆସନ୍ତାକାଲି ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ବର୍ଷା ଓ ପବନକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ୱିଣ୍ଡ ୱାର୍ଣ୍ଣିଂ କ'ଣ ରହିବ, ତା ଉପରେ ଟିକେ ନଜର ପକାନ୍ତୁ। ପବନ କେତେ ରହିବ ଆପଣ ଦେଖନ୍ତୁ। ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ କରାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ 60ରୁ 70 ଘଣ୍ଟା ପ୍ରତି ପବନ ରହିବ ଆଉ ଝଟକା ପବନ, ମାନେ ଏତେ ଜୋର ଗୋଟେ ଝଟକା ପବନ ଆସିବ କି କିଛି କଚ୍ଚା ଘର ଭାଙ୍ଗି ଯାଇପାରେ, ରାସ୍ତା ଭାଙ୍ଗି ଯାଇପାରେ, ଯାତାୟାତ ବାଧାପ୍ରାପ୍ତ ହୋଇପାରେ।
ସେ ସମୟରେ ଆପଣ ରାସ୍ତାରେ ଯାତାୟାତ କରନ୍ତୁ ନାହିଁ। ଆଜି ସନ୍ଧ୍ୟାରୁ କାଲି ସକାଳ ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଯଦି କଚ୍ଚା ଘର ରହିଛି, ତାହେଲେ ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀକୁ ଆପଣ ତୁରନ୍ତ ଯାଆନ୍ତୁ। କାରଣ ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଏହି ଅଞ୍ଚଳରେ ପବନ ବହୁତ ଅଧିକ ରହିବ, ସର୍ବାଧିକ 80 ରହିବ ଘଣ୍ଟା ପ୍ରତି ପବନ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ପବନର ସତର୍କତା ସୂଚନା ଜାରି କରାଯାଇଛି। ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହି ସବୁ ଜିଲ୍ଲାରେ ପବନ ଅଧିକ ରହିବ। ଆଜି ସନ୍ଧ୍ୟାରୁ ହିଁ ଆପଣ ପବନର ବେଗ ଧୀରେ ଧୀରେ ବଢ଼ିବା ଦେଖିବେ। ବର୍ତ୍ତମାନ ସମୟରେ ଏହି ସବୁ ଅଞ୍ଚଳରେ ପବନ ସର୍ବାଧିକ ସୁଶ୍ରୀ 50 ରହିଛି, କିନ୍ତୁ ଯେତେବେଳେ ଅପରାହ୍ନ ହେଇଯିବ, ସନ୍ଧ୍ୟା ସମୟ ହେଇଯିବ, ପବନ ଧୀରେ ଧୀରେ ଏଠି ବଢ଼ିବା ଆରମ୍ଭ କରିବ। ଯେତେବେଳେ କାକିନାଡ଼ାରେ ଭୀଷଣ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରୁଥିବ, ସେତେବେଳେ ଏହିସବୁ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାରେ ପବନ ବେଗ ସର୍ବାଧିକ 80 ଥିବ, ତା ସହ 200 ମିଲିମିଟରରୁ ଅଧିକ ବର୍ଷା, ଭୟଙ୍କର ବର୍ଷା ଛେଚୁଥିବ, ତା ସହ ପବନ ସର୍ବାଧିକ 80 ଥିବ। ତା ବାଦ ଆପଣ ଦେଖନ୍ତୁ, ଆଉ ଯେଉଁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଗେରୁଆ ରଙ୍ଗ କରାଯାଇଛି, ଆପଣ ଦେଖନ୍ତୁ କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ବଲାଙ୍ଗୀର ଓ ସେପଟେ ପଶ୍ଚିମରେ ନୂଆପଡ଼ା, ଯୋଉଠି ନିର୍ବାଚନ ପ୍ରଚାର ଚାଲିଛି। କିନ୍ତୁ ଏବେ ନିର୍ବାଚନ ପ୍ରଚାର ଧୀମା ହେଇଯିବ, କାରଣ ବର୍ଷା ସାଙ୍ଗକୁ ପବନ ବି ଅଧିକ ରହିଛି। ବାତ୍ୟାର ପ୍ରଭାବ ନୂଆପଡ଼ାରେ ବି ରହିଛି। ନୂଆପଡ଼ାରେ ସର୍ବାଧିକ ପବନ ରହିବ 70 ଘଣ୍ଟା ପ୍ରତି, ସର୍ବାଧିକ ପବନ 70 କିଲୋମିଟର ରହିବ ଏହିସବୁ ଅଞ୍ଚଳରେ। ତା ବାଦ ଆପଣ ଦେଖନ୍ତୁ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଏପଟେ ସୋନପୁର, ସମ୍ବଲପୁର, ବରଗଡ଼, ଏଠି ହାଲକାରୁ ମଧ୍ୟମ ଧରଣର ପବନ ରହିବ, ବିଶେଷ ପବନ ରହିବ ନାହିଁ, କାରଣ ଦକ୍ଷିଣ ଆଡ଼ୁ ହିଁ ପ୍ରବଳ ବାତ୍ୟା ଆସୁଛି, ପ୍ରବଳ ବର୍ଷା ଆଉ ପବନ ନେଇକି। ତେଣୁ ଏପଟେ ସେ ଏତେ ପ୍ରଭାବ ପକେଇବନି, କିନ୍ତୁ ହାଲକା ପବନ ରହିବ। ଉତ୍ତର ଓଡ଼ିଶାରେ ପବନ ନାହିଁ ବା ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ରେ ପବନ ନାହିଁ। ପ୍ରଭାବ ରହିଛି ଦକ୍ଷିଣ ଓଡ଼ିଶାରେ, ପ୍ରଭାବ ରହିଛି କାକିନାଡ଼ାରେ, ପ୍ରଭାବ ରହିଛି ବିଶାଖାପାଟଣା, ନେଲୋର, ଆନ୍ଧ୍ର ଉପକୂଳରେ। ଆନ୍ଧ୍ର ବହୁତ ପ୍ରଭାବିତ ହେବାକୁ ଯାଉଛି ଆସୁଥିବା ଭୀଷଣ ବାତ୍ୟା ମନ୍ଥା। ମନ୍ଥା ବେଶୀ ମନ୍ଥନ କରିବା ଆନ୍ଧ୍ର ଉପକୂଳରେ, ତାପରେ ଏହା ମାଲକାନଗିରି ଦେଇ ଛତିଶଗଡ଼ ମୁହାଇ ମଧ୍ୟପ୍ରଦେଶରେ ଯାଇକି ସରିବ। ତେଣୁ ଅପେକ୍ଷା କରନ୍ତୁ, ଅପରାହ୍ନରୁ ଆସୁଥିବା ଭୀଷଣ ବାତ୍ୟା ମନ୍ଥା ଆହୁରି ଅଧିକ ନିକଟରୁ ନିକଟତର ହେବ, ତାର ପ୍ରଭାବ ବି ସେ ଅନୁସାରେ ବଢ଼ିବ, ବର୍ଷା ବି ସେ ଅନୁସାରେ ବଢ଼ିବ, ତା ସହ ପବନ ବି ସେ ଅନୁସାରେ ବଢ଼ିବ।